ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ ଓଡ଼ିଆ ଗ୍ରାମାରର କିଛି କ୍ୱେଶ୍ଚନ୍କୁ ଡିସ୍କସନ୍ କରିବା ଏବଂ ଆପଣ ଯଦି ଥିଓରି କ୍ଲାସ୍ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ବିଭିନ୍ନ ଏକ୍ଜାମ୍ର ପ୍ରିଭିୟସ୍ ଇୟର୍ରେ ଏକ୍ଜାମ୍ରେ ଆସିଥିବା ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଡିସ୍କସନ୍ କରାଯାଇଛି। ତା ସହିତ ଅନ୍ୟ MCQ question ମଧ୍ୟ ଓଡ଼ିଆ ଗ୍ରାମାରର କରାଯାଇଛି। ତାହା ଦେଖିନାହିଁ ତାହେଲେ ଆପଣ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି ଆମ ଚ୍ୟାନେଲରେ, ତାହେଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଏବେ ପର୍ଯ୍ୟନ୍ତ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ସେଠାକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା ଏବଂ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ଗୋଟିଏ ଭାଷାର ଧ୍ୱନି ଗୁଡ଼ିକର ବିଶ୍ଳେଷଣ ପାଇଁ ଯେଉଁ ପଦ୍ଧତି ଗ୍ରହଣ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ ଧ୍ୱନି ବିଜ୍ଞାନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରାକାଷ୍ଠା ଶବ୍ଦରେ କେଉଁ ଉପସର୍ଗ ବ୍ୟବହୃତ ହୋଇଛି? ପରାକାଷ୍ଠାରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ଉପସର୍ଗ କାହାକୁ କୁହାଯାଏ? ଆମେ ତାହାକୁ ଆଗରେ ଲଗାଇଥାଉ ଏବଂ ଓଡ଼ିଆରେ ଉପସର୍ଗ ସଂଖ୍ୟା ହେଉଛି 20ଟି ଉପସର୍ଗ ଏବଂ ଏହାକୁ ପୂର୍ବ ପ୍ରତ୍ୟୟ ମଧ୍ୟ କୁହାଯାଏ, କାହିଁକିନା ଏହା ଆଗରେ ଲାଗିଥାଏ। ତେଣୁ ଓଡ଼ିଆ ଭାଷାରେ 20ଟି ଉପସର୍ଗ ଅଛି। ତେଣୁ ପରାକାଷ୍ଠାରେ କ'ଣ ଲାଗିଛି ଉପସର୍ଗ ବା ଆଗରେ କ'ଣ ଲାଗିଛି? ପରା। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ପରା ଉପସର୍ଗ ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଶୋଇଲା ପୁଅର ଭାଗ ନାହିଁ। ଏଠାରେ ଶୋଇଲା କି ପ୍ରକାର ପଦ ଅଟେ? ଶୋଇଲା ପୁଅର ଭାଗ ନାହିଁ, ଶୋଇଲା କେଉଁ ପ୍ରକାର କ'ଣ ଅଟେ? ଶୋଇଲା କି ପ୍ରକାର ପଦ ଅଟେ? ଏହା ହେଉଛି ବିଶେଷଣ ପଦ। ପୁଅ ବିଷୟରେ ସେ ଜଣାଉଛି ପୁଅଟି କିପରି ଶୋଇଲା ପୁଅ, ତେଣୁ ବିଶେଷଣ ପଦ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁଜ ଶବ୍ଦର ବିପରୀତ କ'ଣ ଅଟେ? ଅନୁଜର ବିପରୀତ ହେଉଛି ଅଗ୍ରଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନିମ୍ନୋକ୍ତ ମଧ୍ୟରୁ କେଉଁ ଉପସର୍ଗଟି ଗତିର ଦିଗ ବା ଅଧୋଗତିକୁ ବୁଝାଏ? କେଉଁଟା ଅଧୋଗତିକୁ ବୁଝାଏ? କେଉଁଟା ବୁଝାଏ? ଅବ। ଅବଟା ଅଧୋଗତିକୁ ବୁଝାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ତଦ୍ଭବ ଶବ୍ଦ ଅଟେ? ତଦ୍ଭବ ଶବ୍ଦ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଯେଉଁଟା ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ସଂସ୍କୃତ ସହିତ ସମାନକୁ ତତ୍ସମ କୁହାଯାଏ। ସଂସ୍କୃତରୁ ଜାତ ଶବ୍ଦକୁ ତଦ୍ଭବ କୁହାଯାଏ। ଆମ ଦେଶରେ ତିଆରି କରାଯାଇଥିବା ଶବ୍ଦକୁ ଦେଶଜ କୁହାଯାଏ ଏବଂ ବିଦେଶରୁ ଆସୁଥିବା ଶବ୍ଦକୁ ବୈଦେଶିକ କୁହାଯାଏ। ତେଣୁ ତଦ୍ଭବ କୁହାଯାଇଛି। କେଉଁଟା ସଂସ୍କୃତରୁ ଆସିଛି? କେଉଁଟା? ମାଟି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରତିକାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହୃତ ହୋଇଛି? ପ୍ରତିକାରରେ କେଉଁ ଉପସର୍ଗ ୟୁଜ୍ ହୋଇଛି? ଅର୍ଥାତ୍ ପ୍ରତିକାରର ଆଗରେ କ'ଣ ଲାଗିଛି? କ'ଣ ଲାଗିଛି? କେଉଁ ଧାତୁ ବ୍ୟବହାର ହୋଇଛି କୁହାଯାଇଛି। ଧାତୁ କହିଛି, ତେଣୁ କୃ ହେବ। ଧାତୁ କୁହାଯାଇଛି, ତେଣୁ କୃ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଚାଲିସା ଧରିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ ବା କେଉଁ ସମ୍ପର୍କରେ କରାଯାଇଛି ଏହାକୁ? ଆଖି, ଆଖି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟବହୃତ କରୁଥିବା ରୂଢ଼ିଟି କ'ଣ ଅଟେ? ବୃଥା ପ୍ରାର୍ଥନା ମାନେ ଅରଣ୍ୟ ରୋଦନ। ବୃଥା ପ୍ରାର୍ଥନା ମାନେ ଅରଣ୍ୟ ରୋଦନ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବାକ୍ୟର ପ୍ରତ୍ୟେକ ଅଂଶକୁ କ'ଣ କୁହାଯାଏ? ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ନୈସର୍ଗିକ ଏହି ଶବ୍ଦର ବିପରୀତ ଶବ୍ଦ କ'ଣ ଅଟେ? ନୈସର୍ଗିକର ବିପରୀତ ଶବ୍ଦ କ'ଣ ଅଟେ? କୃତ୍ରିମ ଅଟେ। ନୈସର୍ଗିକର କୃତ୍ରିମ ତାର ବିପରୀତ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୌଣସି ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ଏବଂ ବାସ୍ତବ ଅର୍ଥ ସମାନ ହେଲେ ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ଯୌଗିକ ଶବ୍ଦ କୁହାଯାଏ। ଅର୍ଥାତ୍ ଯିଏ ରିଏଲ୍ ୱାର୍ଡ଼କୁ ପ୍ରକାଶ କରିଥାଏ ତାହାକୁ କ'ଣ କୁହାଯାଏ? ଯୌଗିକ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟକ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଯାଇଥିବା ଶବ୍ଦ କେଉଁଟା ଅଟେ? ବ୍ୟକ୍ତି ଅର୍ଥରେ ମୟ ପ୍ରତ୍ୟୟ କେଉଁ ଜାଗାରେ ମୟ ପ୍ରତ୍ୟୟ ଲାଗିଛି? କେଉଁଟାରେ? ଜଳମୟରେ ଲାଗିଛି ମୟ ପ୍ରତ୍ୟୟ, ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଜଳମୟ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ଏଠାରେ କ୍ରିୟାପଦଟି କେଉଁ କାଳର ବୋଲି କୁହାଯିବ? ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲେ, ତେଣୁ କ'ଣ ହେବ? ବର୍ତ୍ତମାନ କାଳରେ ହେଉଛି ଏହା।
ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୋଲୋକର ତାର ସମାର୍ଥବୋଧକ ଶବ୍ଦ କ'ଣ ଅଟେ? ଗୋଲୋକର ବିଷ୍ଣୁ ବା ବିଷ୍ଣୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବିଭକ୍ତ କରାଯାଇଛି? ଆପଣ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ଓଡ଼ିଆ ଭାଷାର ଧ୍ୱନି ଗୁଡ଼ିକ କେତେ ଭାଗରେ ବ୍ୟବହାର କରାଯାଇଛି? ଦୁଇଟି ଭାଗରେ, ସ୍ୱରଧ୍ୱନି, ବ୍ୟଞ୍ଜନ ଧ୍ୱନି। ନିଦାରୁଣ ଶବ୍ଦରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? ନିଦାରୁଣରେ କେଉଁ ଉପସର୍ଗ ବ୍ୟବହାର କରାଯାଇଛି? କେଉଁଟା? ନି କରାଯାଇଛି, ଆଗରେ ନି ଲାଗିଛି ଏବଂ ଉପସର୍ଗ ଆଗରେ ଲାଗିଥାଏ। ଉପସର୍ଗ ସଂଖ୍ୟା 20ଟି। କ୍ରିୟାର ମୂଳପିଣ୍ଡକୁ କ'ଣ କୁହାଯାଏ? କ୍ରିୟାର ମୂଳପିଣ୍ଡକୁ କୁହାଯାଏ ଧାତୁ କୁହାଯାଏ। ଧାତୁର ମୂଳପିଣ୍ଡକୁ କ'ଣ କୁହାଯାଏ? ପ୍ରକୃତି କୁହାଯାଏ। ଉତ୍ତମର ଧାର ବିପରୀତ କ'ଣ ଅଟେ? ଉତ୍ତମର ବିପରୀତ ହେଉଛି ଅଧମ। ଉତ୍ତମ, ଅଧମ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କୃଦନ୍ତରେ ଧାତୁର ଅନ୍ୟ ନାମ କ'ଣ ଅଟେ? କୃଦନ୍ତରେ ଧାତୁର ଅନ୍ୟ ନାମ, କୃଦନ୍ତ କାହାକୁ କୁହାଯାଏ? ଧାତୁଯୁକ୍ତ ପ୍ରତ୍ୟୟ। ଧାତୁ ପ୍ଲସ୍ ପ୍ରତ୍ୟୟ ହେଲେ କ'ଣ କୁହାଯାଏ? କୃଦନ୍ତ କୁହାଯାଏ। ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ତେଣୁ କୃଦନ୍ତରେ ଧାତୁର ଅନ୍ୟ ନାମ କ'ଣ ଅଟେ? ପ୍ରକୃତି। ଧାତୁର ଅନ୍ୟ ନାମ ପ୍ରକୃତି ବା ଧାତୁଯୁକ୍ତ ପ୍ରତ୍ୟୟ ହେଲେ କୃଦନ୍ତ ହୋଇଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି କଣ୍ଠଧ୍ୱନି ନୁହେଁ? କେଉଁଟା କଣ୍ଠଧ୍ୱନି ନୁହେଁ କୁହାଯାଇଛି? ବର୍ଗ ବ୍ୟଞ୍ଜନକୁ 25ଟି ବର୍ଗ ବ୍ୟଞ୍ଜନ କରୁମ ପର୍ଯ୍ୟନ୍ତ ଏହାକୁ 5ଟି ଭାଗରେ ବିଭକ୍ତ କରାଯାଇଛି ଏବଂ ଏହାକୁ ମନେ ରଖିବାର ଟ୍ରିକ୍ କ'ଣ ଅଟେ? କ ଚ ଟ ତ ପ ଏବଂ କ ତା ମୁ ଦ ଓ। ତେଣୁ କଣ୍ଠଧ୍ୱନିରେ କେଉଁଟା ଆସେ ନାହିଁ? କଣ୍ଠରେ କେଉଁଟା ଆସିଥାଏ? କ ଖ ଗ ଘ ଉ। କଣ୍ଠଧ୍ୱନି ନୁହେଁ କୁହାଯାଇଛି, କଣ୍ଠଧ୍ୱନି କୁହାଯାଇଛି। ତେଣୁ କ'ଣ ହେବ? ଇ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସଂସାର ଉପସର୍ଗଯୁକ୍ତ ଶବ୍ଦରେ କେଉଁ ଧାତୁ ବ୍ୟବହାର ହୋଇଛି? ସଂସାର ଏଥିରେ କେଉଁ ଧାତୁ ବ୍ୟବହାର କରାଯାଇଛି? କ'ଣ ହେଇଛି? ଚର ପ୍ରତ୍ୟୟ, ଚର ପ୍ରତ୍ୟୟ। ପୋଡ଼ା ତିଅଣ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ପୋଡ଼ା ତିଅଣ, ପୋଡ଼ା ତିଅଣ ମାନେ କିଛି ଯାଇଥିବା ସମ୍ପର୍କ ନା କ'ଣ? କିଛି ଯାଇଥିବା ସମ୍ପର୍କ ନା କ'ଣ ହେବ? ଏହା ହେବ ନାହିଁ। ଏହାର ସଠିକ୍ ଆନ୍ସର୍ ହେବ ଅମଙ୍ଗଲିତ, ଅମଙ୍ଗଲିଆ। ପୋଡ଼ା ତିଅଣ ମାନେ ଅମଙ୍ଗଲିଆ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆଖିରେ ଧୂଳି ଦେବା ଏ ରୂଢ଼ିର ଅର୍ଥ କ'ଣ ଅଟେ? ଆଖିରେ ଧୂଳି ଦେବା ମାନେ ଠକିବା। ଆଖିରେ ଧୂଳି ଦେବା ମାନେ ଠକିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦୟା, କ୍ଷମା, ସ୍ନେହ, ମମତା ଏହା କି ପ୍ରକାର ବିଶେଷ୍ୟ ଅଟେ? ଦୟା, କ୍ଷମା, ସ୍ନେହ ଏବଂ ମମତା ଏହା କ'ଣ ଅଟେ? ଗୋଟେ ଗୁଣ ଅଟେ। ତେଣୁ ଏହା କ'ଣ ହେବ? ଗୁଣବାଚକ ବିଶେଷ୍ୟ ହେବ। ଋଣୀର ବିପରୀତ କ'ଣ ଅଟେ? ଋଣୀର ବିପରୀତ ଅନଋଣ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏ ପଦ୍ମନାଭ ଶବ୍ଦଟି କିପରି ସୃଷ୍ଟି ହୋଇଛି? ପଦ୍ମନାଭଟି କିପରି ସୃଷ୍ଟି ହୋଇଛି ବା କାହାକୁ କୁହାଯାଏ? ପଦ୍ମ ନାଭିରେ ଯାହାଙ୍କର ସେ, ତାହାକୁ କ'ଣ କୁହାଯାଏ? ପଦ୍ମନାଭ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପ୍ରାପ୍ତି ଅର୍ଥରେ ମୟ ପ୍ରତ୍ୟୟ ଲଗାଇଲେ କ'ଣ ହେବ? ସୁଖମୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବିଦ୍ୱାନ ଲୋକମାନେ ସବୁଠାରେ ଆଦର ପାଆନ୍ତି। ଏ ବିଦ୍ୱାନଟି କି ପଦ ଅଟେ? ବିଦ୍ୱାନଟା କେଉଁ ପଦ ଅଟେ? ଏହା ହେଉଛି ବିଶେଷଣ ପଦ। ଏ ଲୋକମାନେ କ'ଣ ଅଟେ? ବିଶେଷ। ତେଣୁ ଏ ବିଦ୍ୱାନଟା କ'ଣ ଅଟେ? ଗୁଣ ଅଟେ। ତେଣୁ ବିଶେଷଣ ପଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
ଚମିକର ତାହାର ସମାର୍ଥକ ବାଚକ ଶବ୍ଦ କ'ଣ ଅଟେ? ଚମିକର ସୁନା ଖଣି। ଚମିକର ମାନେ ସୁନା ଖଣି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାକୁ କ'ଣ କୁହାଯାଏ? ଏକାଧିକ ବର୍ଣ୍ଣ ମିଶି ଅର୍ଥ ପ୍ରକାଶ କଲେ ତାହାକୁ ଆମେ କ'ଣ କହିଥାଉ? ତାକୁ କୁହାଯାଏ ଶବ୍ଦ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବ୍ୟାପ୍ତି ଅର୍ଥରେ ବ୍ୟବହୃତ ପରି ଉପସର୍ଗ ଆଧାରିତ ଏକ ଶବ୍ଦ କ'ଣ ଅଟେ? ପରି ଉପସର୍ଗ ଅର୍ଥାତ୍ କାହାର ଆଗରେ କ'ଣ ଲାଗିଛି? ପରି ଲାଗିଛି। ବ୍ୟାପ୍ତି ଅର୍ଥରେ କାହାର ଆଗରେ ପରି ଲାଗିଛି? କାହାର ପରିବ୍ୟାପ୍ତରେ ଲାଗିଛି, ପରି ଲାଗିଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କର୍ତ୍ତା ଅନୁସାରେ କାହାର ପୁରୁଷ ଓ ବଚନରେ ପରିବର୍ତ୍ତନ ହୋଇଥାଏ? କର୍ତ୍ତା ଅନୁସାରେ କାହାର ପୁରୁଷ ଏବଂ ବଚନରେ ପରିବର୍ତ୍ତନ ହୋଇଥାଏ? କର୍ତ୍ତା କୁହାଯାଇଛି, ତେଣୁ କ'ଣ ହେବ? କ୍ରିୟା ହେବ, କ୍ରିୟାର ପରିବର୍ତ୍ତନ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅନୁଲୋମର ତାହାର ବିପରୀତ କ'ଣ ଅଟେ? ପ୍ରତିଲୋମ। ଅନୁଲୋମର ବିପରୀତ ପ୍ରତିଲୋମ। କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? କୃତ୍ ପ୍ରତ୍ୟୟ ଶେଷରେ ଥାଇ ଯେଉଁ ଶବ୍ଦ ଗଠିତ ହୋଇଥାଏ ତାହାକୁ କ'ଣ କୁହାଯାଏ? ତାହାକୁ କୁହାଯାଏ କୃଦନ୍ତ ପ୍ରତ୍ୟୟ, କୃଦନ୍ତ କୁହାଯାଏ ବା ଧାତୁଯୁକ୍ତ ପ୍ରତ୍ୟୟ କୃଦନ୍ତ, ଶବ୍ଦଯୁକ୍ତ ପ୍ରତ୍ୟୟ ତଦ୍ଧିତ। ସମାସ କାହାକୁ କୁହାଯାଏ? ବଡ଼ ଜିନିଷକୁ ଆମେ ତିନୋଟି, ଚାରୋଟି, ପାଞ୍ଚଟି ପଦକୁ ଛୋଟ କରି ଲେଖିବା, ତାହାକୁ କ'ଣ କୁହାଯାଏ? ସମାସ କୁହାଯାଏ। ଦୁଇଟି ପଦ ହେଉ ବା ଦୁଇରୁ ଅଧିକ ପଦ ହେଉ, ତାହାକୁ ଆମେ ଛୋଟ କରି ଲେଖିବାକୁ ସମାସ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କେଉଁଟା ଗୋଟେ ଦେଶଜ ଶବ୍ଦ? ଆମ ଦେଶରେ ତିଆରି ହୋଇଥିବା ଶବ୍ଦକୁ ଆମେ କ'ଣ କହିଥାଉ? ଦେଶଜ ଶବ୍ଦ। ତେଣୁ ମାଖନ, ମାଖନଟା କ'ଣ ଅଟେ? ଆମ ଦେଶର ଦେଶଜ ଶବ୍ଦ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବଦ୍ ଧାତୁ, ଧାତୁରେ କ'ଣ ଲାଗିଥାଏ? ହଲନ୍ତ ଚିହ୍ନ ଲାଗିଥାଏ। ଏ ବଦ୍ ଧାତୁ କେଉଁ ଜାଗାରେ ୟୁଜ୍ ହୋଇଛି? କେଉଁ ଜାଗାରେ? ଅପବାଦ, ଅପବାଦରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗଲଗ୍ରହ ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଗଲଗ୍ରହ ରୂଢ଼ିର ଅର୍ଥ କ'ଣ ଅଟେ? କ'ଣ ଅଟେ? ଅବାଞ୍ଛିତ ବ୍ୟକ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦିନକୁ ରାତି କରିବା ଏହି ରୂଢ଼ିର ଅର୍ଥ କ'ଣ ଅଟେ? ଦିନକୁ ରାତି କରିବା ମାନେ ସତକୁ ମିଛ ପରିଣତ କରିବା, ସତକୁ ମିଛ ପରିଣତ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଗୁଣବାଚକ ବିଶେଷର ଗୁଣ କହିଲେ କ'ଣ ବୁଝାଯାଏ? ଗୁଣବାଚକ ବିଶେଷର ଗୁଣ କହିଲେ କ'ଣ ବୁଝାଯାଏ? କ'ଣ କୁହାଯାଏ? ଉଭୟ ଭଲ ଏବଂ ମନ୍ଦ ଗୁଣ, ଭଲ ଏବଂ ମନ୍ଦ ଗୁଣ କ'ଣ କୁହାଯାଏ? ଗୁଣବାଚକ ବିଶେଷ ଗୁଣ କହିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଜିତେନ୍ଦ୍ରିୟ ଶବ୍ଦର ତାହାର ବିପରୀତ କ'ଣ ଅଟେ? ତାହାର ଅପୋଜିଟ୍ କ'ଣ ଅଟେ? ଜିତେନ୍ଦ୍ରିୟର କ'ଣ? ଇନ୍ଦ୍ରିୟାସକ୍ତ, ଇନ୍ଦ୍ରିୟାସକ୍ତ ଅଟେ ତାହାର ଅପୋଜିଟ୍। ଏହି ଆତ୍ମଜଟି ତାହାର ସନ୍ଧି ବିଚ୍ଛେଦ କିପରି ହୋଇଛି? କିପରି ହୋଇଛି? ଆତ୍ମ ଜନ ଯୁକ୍ତ ଆତ୍ମଜ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅଧିକାର ଅର୍ଥରେ ଦାର ପ୍ରତ୍ୟୟ ଯୋଗରେ ଗଠିତ କେଉଁଟା ଶବ୍ଦ ଅଟେ? ଅଧିକାର ଅର୍ଥରେ ଦାର ପ୍ରତ୍ୟୟ, ଦାର ପ୍ରତ୍ୟୟ କେଉଁ ଜାଗାରେ ଲଗାଯାଇଛି? ଜମିଦାର, ଜମିଦାରରେ ଲଗାଯାଇଛି ଦାର ପ୍ରତ୍ୟୟ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟାପଦର ଶେଷକୁ ଲାଗିଥିବା ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ କ'ଣ କୁହାଯାଏ? କ୍ରିୟା ବିଭକ୍ତି କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ କ'ଣ ହେବ। ଏବଂ ଆପଣ ଯଦି ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ ଏବଂ ସେୟାର କରିନାହିଁ ତାହେଲେ ସେୟାର ମଧ୍ୟ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ ଏବଂ ଅନ୍ୟ ସମସ୍ତ କ୍ଲାସ୍ ଦେଖିବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ସମସ୍ତ କ୍ଲାସ୍କୁ। ତେଣୁ thank you. ଏହାର ଆନ୍ସର୍ ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।